ମଣିଷ ଓ ପଶୁର ଅନାବିଳ ସମ୍ପର୍କ। ରିକ୍ସାରେ ବୁଲା କୁକୁରଙ୍କୁ ସହର ବୁଲାଇଲେ ବୃଦ୍ଧ। ଭିଡିଓ ଦେଖିଲେ ଭରିଯିବ ହୃଦୟ। ବ୍ୟସ୍ତବହୁଳ ରାଜରାସ୍ତାରେ ଗଡୁଛି ସାଇକେଲ ରିକ୍ସା। ଆଗ ପଛ ହୋଇ ବସିଛନ୍ତି କିଛି ବୁଲା କୁକୁର। ଆଉ ହାଡୁଆ ଶିରାଳ ହାତ ଯୋଡ଼ିଏ ଟାଣି ନେଉଛି ରିକ୍ସାକୁ। ଯେମିତି ରିକ୍ସାରେ କୁକୁର ନୁହନ୍ତି, ବରଂ ତାଙ୍କର ଅତି ଆପଣାର କେହି ପରିଜନ ମଣିଷ ବସିଛନ୍ତି। ଜଣେ ବୃଦ୍ଧ ରିକ୍ସା ଚାଳକ ତାଙ୍କ ରିକ୍ସାରେ 5ଟି ବୁଲା କୁକୁର ସହିତ ରାସ୍ତାରେ ଯାଉଥିବାର ଏହି ଭାବପ୍ରବଣ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ହେଉଛନ୍ତି ଦୁନିଆର ସବୁଠୁ ଧନୀ ମଣିଷ। ଅଣ୍ଟାରେ ବଳ କି ପକେଟରେ ସମ୍ବଳ ନଥାଉ, ହେଲେ ତାଙ୍କ ହୃଦୟ ବିଶାଳ। ସେ ଦେଖାଇ ଦେଇଛନ୍ତି, ପ୍ରେମ କି ଦୟା ପାଇଁ ପଇସା ଲାଗେନି। ଭିଡିଓରେ ଦେଖାଯାଉଛି ଯେ ଜଣେ ବୃଦ୍ଧ ଲୋକ ଧୀରେ ଧୀରେ ସାଇକେଲ ରିକ୍ସା ଚଳାଉଛନ୍ତି। ତାଙ୍କ ରିକ୍ସାରେ 5ଟି ବୁଲା କୁକୁର ଶାନ୍ତିରେ ବସିଛନ୍ତି। କିଛି କୁକୁର ଆଗରେ ଆଉ କିଛି କୁକୁର ପଛରେ ଆରାମରେ ବସିଛନ୍ତି। ସେମାନେ ଏତେ ଶାନ୍ତ ଓ ସ୍ଥିର ଅଛନ୍ତି ଯେ ମନେ ହେଉଛି ଯେମିତି ସେମାନେ ଏହି ବୃଦ୍ଧଙ୍କର ନିଜର ପରିବାର ଓ ସେମାନଙ୍କ ଭିତରେ ବର୍ଷ ବର୍ଷର ସମ୍ପର୍କ। ବୃଦ୍ଧ ଲୋକ ଜଣକ ମଧ୍ୟ ରିକ୍ସା ଚଳାଇବା ବେଳେ ବାରମ୍ବାର ପଛକୁ ଦେଖି ଅତି ସାବଧାନରେ ରିକ୍ସା ଚଳାଉଛନ୍ତି, ଯେମିତି ସେମାନେ ପଡ଼ି ନଯାଆନ୍ତୁ। ବିଦିତ ଶର୍ମା ନାମକ ଜଣେ ୟୁଜର ଏକ୍ସରେ ଏହି ଭିଡିଓ ସେୟାର କରିଛନ୍ତି। ସେ ଲେଖିଛନ୍ତି, ବୃଦ୍ଧଙ୍କ ପାଖରେ ନିଜ ପାଇଁ ବେଶୀ କିଛି ନାହିଁ, ତଥାପି ସେ ନିଜର ଛୋଟିଆ ରିକ୍ସା, ଖାଦ୍ୟ, ସମୟ ଓ ହୃଦୟ ଏହି କୁକୁରମାନଙ୍କ ସହିତ ବାଣ୍ଟି ଦେଇଛନ୍ତି। ଏହି ବୃଦ୍ଧ ଜଣକ କିଏ ଓ ଭିଡିଓଟି ନିର୍ଦ୍ଦିଷ୍ଟ କେଉଁ ସହରର ତାହା ଜଣାପଡ଼ିନି। ହେଲେ ଏହା ହଜାର ହଜାର ସୋସିଆଲ ମିଡିଆ ୟୁଜରଙ୍କୁ ଭାବୁକ କରିଦେଉଛି। ଆଜିର ସ୍ୱାର୍ଥପର ଦୁନିଆକୁ ନିସ୍ୱାର୍ଥପର ପ୍ରେମର ସଂଜ୍ଞା ବୁଝାଇ ଦେଇଛନ୍ତି ଏ ବୃଦ୍ଧ ଜଣକ। Bureau report, OTV.